ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ବାଜିରାଉତ ସେତୁ ନିକଟରେ ଓଲଟି ପଡ଼ିଲା ଗୋରୁ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଗୋଟିଏ ଗାଈର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ସମସ୍ତ ଗୋରୁ ଆହତ ହୋଇଛନ୍ତି। ସେପଟେ ଗାଡ଼ିରେ ଥିବା ଟ୍ରକ୍ ମାଲିକଙ୍କ ସମେତ ଅନ୍ୟ 3 ଜଣ ମଧ୍ୟ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ଯେହେତୁ ଆମେ ହିନ୍ଦୁ, ଆମର ମାତାକୁ ଯଦି ଅକଥନୀୟ ଅତ୍ୟାଚାର କିଏ କରେ, ତା ପ୍ରତି ନିଶ୍ଚିତ ଭାବରେ ଆମେ ସମ୍ବେଦନଶୀଳ ହେବା। କିନ୍ତୁ ଅବାଧ ଗୋରୁ ଚାଲାଣକୁ ରୋକିବା ଆଳରେ ଯଦି ସାଧାରଣ ଯେଉଁମାନେ ଚାଷୀ ଗୋରୁ ନେଇକି ଯାଉଛନ୍ତି, ତାଙ୍କୁ ଯଦି ହଇରାଣ ହରକତ କରାଯିବ, କେହି ସପୋର୍ଟ କରିବେନି।
ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଗୋରୁ ଚାଲାଣ ରୋକିବା ପାଇଁ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଅର୍ଜୁନ ମହାନ୍ତିଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।